ନମସ୍କାର ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ ବେଶ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣେଇବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ ଠାରୁ ପ୍ରାୟ 5ରୁ 6 କିଲୋମିଟର ଦୂରକୁ, ଯେଉଁଠି ଆମର ବିଲ ବାଡ଼ି ଆଉ ଅନେକ ପ୍ରକାରର ବଗିଚା ଆମର ଅଛି। ସାଙ୍ଗମାନେ, ସେଇଠିକି ମୁଁ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏପଟ ଆମର ଏଇ ଗୋଟେ ଛୋଟ ବାଡ଼, ଏଇଠି କଦଳୀ ଗଛ ଲଗା ହେଇଛି, ଅମୃତ ଗଛ ଗୁଡାକ ମଧ୍ୟ ଲଗା ହେଇଛି। ସାଙ୍ଗମାନେ, 3ରୁ 4 ପ୍ରକାରର ଗଛ ଲଗା ହେଇଛି। ମୁଁ ଆସି ଯେତେବେଳେ ପହଞ୍ଚି ଯାଇଛି, ଯିବି ଭିତରକୁ ଯିବି, ଯିବା। ଦେଖିପାରୁଥିବେ, ଏଇ ହେଉଛି କଦଳୀ ବାଡ଼। କଦଳୀ ଚାଷ କରିଛୁ ସାଙ୍ଗମାନେ ଏଇ ବାଡ଼ରେ। ଆଜିକୁ ପ୍ରାୟ ଗୋଟିଏ ମାସ ପରେ ଆସିଛି, ଗୋଟିଏ ମାସ ପରେ ଆସିଛି। ଦେଖିବା କେମିତି ଅଛି କଦଳୀ। ନିଶ୍ଚୟ ପାଚିଥିବ ମୋର ଆଶା। ଏଇନେ ଜଷ୍ଟ ବାହାର ଠାରୁ ବାଡ଼ ଭିତରକୁ ପ୍ରବେଶ କଲି। ଯିବା ଆମେ ସେଠିକି, ଯଦି କଦଳୀ ଅଛି ସାଥିରେ ନେଇକି ଯିବା। ବର୍ତ୍ତମାନ ଆମେ କଦଳୀ ହାଣିଲୁ, କାଟିଲୁ ସାଙ୍ଗମାନେ, ଆମେ ଖାଉଥିଲୁ, ଆପଣ ଦେଖିଲେ ତ। 2 ବର୍ଷ ପୂର୍ବେ ଆମେ ଏଇ କଦଳୀ ବଗିଚା ତିଆରି କରିଥିଲୁ। ଏଇନେ କଦଳୀ ଗଛ ଗୁଡାକ ବହୁତ ବଡ଼ ବଡ଼ ହେଲାଣି, ଫଳ ଦେବାକୁ ଆରମ୍ଭ କଲାଣି ସାଙ୍ଗମାନେ। ଆଉ କିଛି ବର୍ଷ ପରେ ଭୟଙ୍କର କଦଳୀ ହବ, ଖାଇପାରି ହବନି କି ବିକିଲେ ମଧ୍ୟ ସରିବ ନାହିଁ, ଏମିତି ଗଛ ଗୁଡାକ ସବୁ ହେଇଛି। ବର୍ତ୍ତମାନ ଆମେ ଯିବୁ ସାଙ୍ଗମାନେ, ପୁଣି ଆଉ 7ରୁ 10 ଦିନ ପରେ ଆସିବୁ, ସେତେବେଳକୁ ଆହୁରି କିଛି କଦଳୀ ପାଚିଥିବ। ଆଜି ତ ଆପଣମାନେ ଦେଖିଲେ ଗଛ ଉପରେ ହିଁ ପାଚିଥିଲା। ପୁଣି ଆଉ ଥରେ ଆସିଲା ବେଳକୁ ଦେଖାହବ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଭିଡ଼ିଓକୁ ନେଇ ଗୋଟେ କମେଣ୍ଟ କରିବେ, ତା ସହିତ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଭଲ ଲାଗିଲା ଆମ ଭ୍ଲଗ ଭିଡ଼ିଓ, ତାହେଲେ ସାଙ୍ଗସାଥି ମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। Okay, bye.